ଆଉ ଇଏ ହେଉଛନ୍ତି ଆରବ ଦାସ, ମୋ ୱାଇଫଙ୍କର ସାନ ଭାଇ ଆଉ ଉର୍ବିର ଫିଏନ୍ସି।
ମୁଁ ତ ଡରି ଯାଇଥିଲି, କିନ୍ତୁ ଖୁସି ହେଲି। ଇଏ ୟାଙ୍କ ଫିଆନ୍ସି ନୁହନ୍ତି।
ଆଉ ଇଏ ହେଉଛନ୍ତି ମିଠୁ ଭାଇ, ଆରବ ଆଉ ଧନଶ୍ରୀଙ୍କ ବଡ଼ ଭାଇ।
ନମସ୍କାର।
ଚାଲିଯିବା ଭିତରକୁ।
ଏ ପିଲା ସତରେ ରୋମିର ସାଙ୍ଗ?
ମୁଁ ତ କାହିଁ ୟାକୁ ଜାଣିନି। ରୋମି ତ ଆ ବିଷୟରେ ଆମକୁ କେବେ କିଛି ବି କହିନି।
ମୁଁ ତ ବୁଝିପାରୁନି ରୋମି ତାକୁ ଏ ସମୟରେ ଏଠିକି ଇନଭାଇଟ୍ କାହିଁ କରିଛନ୍ତି। ମୁଁ ତାଙ୍କ କଥା ବୁଝିକି ଆସୁଛି।
କ'ଣ ଯୋଗ ମାରିଲୁ ରେ ସାଙ୍ଗ! ଆସିଗଲା ଗୋଟେ ଜୋକ୍, ମାନେ ମୋ ୱାଇଫ୍।
Excuse me Aditya, actually ମୁଁ ମୋ ହଜବେଣ୍ଡଙ୍କ ସହିତ 2 ମିନିଟ୍ କଥା ହେବା ପାଇଁ ଚାହୁଁଛି, so please don't mind.
Sure. ଯାହା ହଉ, ମୋ ସାଙ୍ଗ ପାଇଁ ତ ଅନ୍ତତଃ ଏଇ ମୌକା ମିଳିଲା। ତମେ ପ୍ରଥମ ଥର ମୋତେ ଆଜି ନିଜେ କିଛି କହିବାକୁ ଆସିଛ।
ଚାଲ।
ମୁଁ କ'ଣ ମନା କଲି କି? ଆସୁନ।
ତମର କିଛି ପଚାରିବାର ଥିଲା ନା?
ଆଚ୍ଛା ରୋମି, ଇଏ ତୋର କୋଉ ସାଙ୍ଗ? ଆଙ୍କୁ ତ ମୁଁ କେବେ ଦେଖିନି କି ଆଙ୍କ ବିଷୟରେ ତୁ ଆମକୁ କିଛି ବି କହିନୁ।
କହିଥିଲି ପରା, ସେ ମୋ ପୁରୁଣା ସାଙ୍ଗ, ଲଣ୍ଡନରେ ରୁହେ, ଛୋଟବେଳୁ ବିଦେଶ ପଳେଇଥିଲା।
ତମେ ତମ ସାଙ୍ଗକୁ ଇନଭାଇଟ୍ ବି କରିଦେଲ, ହେଲେ ମୋତେ ତ କାହିଁ କିଛି କହିନ?
ତମେ ଦୁହେଁ ଯେମିତି ସରପ୍ରାଇଜ୍ ପ୍ଲାନ୍ଟେ କରିଥିଲ, ମୁଁ ବି ସେମିତି କରିଦେଲି। ତା ଛଡ଼ା ସିଏ ମୋ ସାଙ୍ଗ, ମୋତେ କହିକି ଆସିବା କ'ଣ ନିହାତି ଦରକାର? ଯେତେବେଳେ ଚାହିଁବ ଆସିପାରିବ। ତମର ଇନକ୍ୱାରି ଯଦି ସରିଲା, ମୁଁ ଏବେ ଯାଉଛି, ମୋ ପାଖେ ଟାଇମ୍ ନାହିଁ। ସେପଟେ ମୋ ସାଙ୍ଗ ଅପେକ୍ଷା କରୁଛି। ହେଲା।
ଆଚ୍ଛା, ଏ ଯେଉଁ ଆଦିତ୍ୟ, ଇତିର ପ୍ରଶଂସା କରୁଛି, ଇଏ ତମକୁ ଟିକେ ବେଶୀ ଲାଗୁନି?
ତମକୁ ଖରାପ ଲାଗୁଛି କି? ହେଲେ କ'ଣ ପାଇଁ? ଇତିଶ୍ରୀକୁ ଭଲ ପୁଅଟେ ମିଳୁଛି ବୋଲି ନା ଆଦିତ୍ୟ ତମକୁ ମିଳିପାରିଥାନ୍ତା?
ଧନ ଭାଉଜ, Aarav is the best.
I know ମୋ ଭାଇ ବେଷ୍ଟ, ହେଲେ ଆଦିତ୍ୟ ବି କିଛି ଖରାପ ନୁହେଁ। ହ୍ୟାଣ୍ଡସମ୍, ଲଣ୍ଡନରେ ରୁହେ, ବହୁତ ବଡ଼ ବିଜନେସ୍ ଅଛି, ତାକୁ କେଉଁ ଝିଅ ବି ମନା କରିପାରିବେନି। ଆଉ ଯଦି ତମ ଭଉଣୀ ଇତିଶ୍ରୀର ବାହାଘର ତା ସହିତ ହେଇଯାଏ, ତାହେଲେ ଇତିଶ୍ରୀର ଭାଗ୍ୟ ଚମକି ଉଠିବ।
ଗେହ୍ଲା, ନେ। ଗେହ୍ଲା, ତୁ ଠିକ୍ ଅଛୁ ତ?
ମିସ୍ ଇତିଶ୍ରୀ ପ୍ରଧାନ, ଆମର ତ ଇଣ୍ଟ୍ରୋଡକ୍ସନ୍ ହେଇସାରିଛି, ହେଲେ ତମ ବିଷୟରେ ଆହୁରି ଜାଣିବା ପାଇଁ ଇଚ୍ଛା ହେଉଛି।
ଜରୁରୀ ନୁହଁ, ତମ ମନର କଥା ପୁରା ହବ।
ଯଦି ମନର କଥା ପୁରା ହେଇଯାଏ ତାହେଲେ କିଛି ପ୍ରୋବ୍ଲେମ୍ ଅଛି? ଚାଲ, ମୁଁ ଆରମ୍ଭ କରୁଛି। ପ୍ରଥମେ ମୁଁ ମୋ ବିଷୟରେ କିଛି କହୁଛି, ପରେ ତମେ ମୋତେ ତମ ବିଷୟରେ କହିବ, ତାହେଲେ ଆମେ ପରସ୍ପରକୁ ଜାଣିପାରିବା। ଏମିତିରେ ମୋ ବିଷୟରେ ଯେଉଁ ଜରୁରୀ କଥା ଥିଲା ତମେ ଅଲରେଡ଼ି ଜାଣିସାରିଛ। ବେଟର୍ ହେବ ମୁଁ ତୁମକୁ ମୋର ପର୍ସନାଲ୍ ଜିନିଷ ବିଷୟରେ କିଛି କହୁଛି।
ପର୍ସନାଲ ଜିନିଷ ମାନେ?
ଆରେ ନାଇଁ ନାଇଁ, ମୋର କହିବାର ମାନେ ମୋତେ କ'ଣ ପସନ୍ଦ ଲାଗେ, କ'ଣ ପସନ୍ଦ ଲାଗେନି, ମୁଁ କାହାକୁ ଡେଟ୍ କରୁଛି କି ନାହିଁ, ଏମିତି କିଛି କାଜୁଆଲ୍ ଇନଫର୍ମେସନ୍। ୱେଲ୍, ମୋର କିଏ ଗର୍ଲଫ୍ରେଣ୍ଡ ନାହାନ୍ତି, ଆଉ ଯିଏ ବି ଥିଲା ତା ସହିତ ମୁଁ କେବେ ସିରିୟସ୍ ହେଇନି, କାହା ପ୍ରତି ମୋର କେବେ ପ୍ରେମ ହେଇନି, ହେଲେ ଆଜି ହେଇଛି।
ଗେହ୍ଲା, ମୁଁ ବହୁତ ସମୟ ହେଲାଣି ଦେଖୁଛି ଏ ପିଲାଟା ଇତିଶ୍ରୀଙ୍କ ନିକଟତର ହେବାକୁ ଚେଷ୍ଟା କରୁଛି।
କ'ଣ ଫରକ ପଡ଼ୁଛି?
ଗେହ୍ଲା, ମୋତେ ମିଛ କହିକି ଲାଭ ନାହିଁ। ମୁଁ ବୁଝିପାରୁଛି ତୁ କଷ୍ଟ ପାଉଛୁ।
ଛାଡ଼ ଭାଇ, ମୋର ସିଆଡ଼େ ଧ୍ୟାନ ଦେବାର ନାହିଁ। ତମେ କୁହ, ତମେ କିଛି କହିବାକୁ ଚାହୁଁଥିଲ?
ନାଇଁ, ସେ କିଛି କଥା ନାହିଁ, ଆମେ ସେ ବିଷୟରେ ପରେ କଥା ହେବା।
ଆରେ ନାଇଁ ଭାଇ, କୁହ, କ'ଣ ହେଇଛି?
ଆରେ ମୁଁ କ'ଣ କହୁଥିଲି କି କାଲି ମୁଁ ଗାଁକୁ ଫେରି ଯାଉଛି।
କ'ଣ, ଗାଁକୁ ଫେରି ଯାଉଛ ମାନେ?
ଦେଖ, ମୁଁ ଆମ ଗାଁରେ ଭଲରେ ଥିଲି, ଖୁସିରେ ଥିଲି। ଭାବିଥିଲି ସହରରେ ଆସିକି ରହିବି, ସମସ୍ତଙ୍କ ମନ ଜିଣିବି। ହେଲେ ଏଠିକା ଲୋକ ତ ମୋତେ ପସନ୍ଦ କରୁନାହାନ୍ତି, ମୋତେ ଆପଣେଇ ପାରୁନାହାନ୍ତି। ତାହେଲେ ମୁଁ ଏଠି ରହିବି କାହିଁକି? ସେଇଥିପାଇଁ ଭାବିଲି ଗାଁକୁ ମୁଁ ଫେରିଯିବି।
ଭାଇ, ତମେ ଇଏ କ'ଣ କହୁଛ? ତମେ କୁଆଡ଼େ ଯିବନି, ତମକୁ ଏଠି ରହିବାକୁ ହବ। ମୋ ପାଇଁ ତମେ ରହିବା ଦରକାର।
ଆରେ ଗେହ୍ଲା, ମୁଁ କୋଉ ତୋଠୁ ଦୂରକୁ ଚାଲି ଯାଉଛି? ମୁଁ ତ ସବୁଦିନ ତୋ ସାଙ୍ଗରେ ଫୋନରେ କଥା ହେବି।
ନାଇଁ ଭାଇ, ମୁଁ କିଛି ବି ଶୁଣିବାକୁ ଚାହୁଁନି। ତମେ କୁଆଡ଼େ ଯିବନି, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
କ'ଣ ହେଇଛି ଆରବ? ତମେ ଏମିତି ଟେନସନ୍ ଦେଖାଯାଉଛ।
ଦେଖ ଉର୍ବି, ମିଠୁ ଭାଇ କ'ଣ କହୁଛନ୍ତି? ସେ ଗାଁକୁ ଫେରିଯିବା କଥା କହୁଛନ୍ତି। ତାଙ୍କୁ ସହରରେ ଭଲ ଲାଗୁନି, ତାଙ୍କୁ ଲାଗୁଛି ଏଠିକା ଲୋକମାନେ ତାଙ୍କୁ ଆପଣେଇ ନେଇପାରୁନାହାନ୍ତି। ଏବେ ତମେ ହିଁ କୁହ, ତମେ ତାଙ୍କୁ ଅଟକାଅ।
ହଁ, ମିଠୁ ବାବୁ, ତମେ ଏତେ ଜଲ୍ଦି କେମିତି ଗାଁକୁ ଫେରିଯିବ? I no ତମକୁ କିଛି ପ୍ରୋବ୍ଲେମ୍ ହେଉଛି, ସମସ୍ତେ ତମକୁ ଆପଣେଇ ପାରୁନାହାନ୍ତି। ତମେ ଏବେ ବୁଝିଯିବଣି ନା ତମେ ସମସ୍ତଙ୍କଠୁ କେତେ ଅଲଗା? ତଥାପି ତମେ ଏଠୁ ଯାଇପାରିବନି। ଆଟଲିଷ୍ଟ ଆରବ ଆଉ ମୋର ବାହାଘର ଯାଏ ତମକୁ ଏଠି ରହିବା ପାଇଁ ପଡ଼ିବ। ଏଇଟା ମୋର ରିକ୍ୱେଷ୍ଟ, ଖାସ କରି ମୁଁ ତମକୁ କହୁଛି।
ଠିକ୍ ଅଛି ଉର୍ବି ମ୍ୟାଡ଼ାମ୍, ତମେ ଯଦି ଚାହୁଁଛ ତମର ଆଉ ଗେହ୍ଲାର ବାହାଘର ମୁଁ ଦେଖିବି, ତାହେଲେ ମୁଁ ନିଶ୍ଚୟ ଦେଖିବି। ଏଇଠି ରହିବି, ଗାଁକୁ ଯିବିନି।
ଯାହା ହଉ, ତମେ କହିବାର ପ୍ରଭାବ ତ ପଡ଼ିଲା। ମୁଁ ତ ୟାଙ୍କୁ ଅଟକେଇ ପାରୁନଥିଲି, କିନ୍ତୁ ତମେ ତାଙ୍କୁ ମନେଇ ନେଲ। Thank you so much, Urvi.
You are always welcome.
Excuse me.
ମୁଁ ଆଜି ଯାଏଁ କାହା ପାଇଁ ଏତେ ସ୍ପେଶାଲ ଫିଲ୍ କରିନି, ହେଲେ ଆଜି କରୁଛି, କାହିଁକି ନା ମୋ ହୃଦୟରେ କେହି ଜଣେ ନକ୍ କରିଛି। ଲାଗୁଛି ମୋର ଇଣ୍ଡିଆ ଆସିବାର ଉଦ୍ଦେଶ୍ୟ ପୂରଣ ହେଇଯିବ, ଆଉ ମୋ ମମ୍ ଡାଡ଼ଙ୍କର ଆଶା ବି ପୁରା ହେଇଯିବ।
ଆଦିତ୍ୟ,
ମୁଁ ମୋ ପର୍ସନାଲ କଥା ତ ମୁଁ କହିଦେଲି, ଏବେ ତମ ପାଳି। ତମେ କ'ଣ କେବେ କାହାକୁ ଭଲ ପାଇଛ? ତମେ ଚୁପ୍ ରହିଲେ ମାନେ ତୁମକୁ ନିଶ୍ଚୟ ପ୍ରେମ ହେଇଛି ଆଉ ତମ ହୃଦୟ ଭାଙ୍ଗିଛି। ଆରେ ତମ କଥା ଅଧା ରହିଗଲା। ଆରେ ଶୁଣ, ଆରେ ତମ କଥାର ଉତ୍ତର ଦେଲନି।
ତମେ କେମିତି ଜାଣିଲ ମୁଁ ପ୍ରେମ କରୁଥିଲି ଆଉ ମୋ ହୃଦୟ ଭାଙ୍ଗିଛି? ତମେ କ'ଣ ଜ୍ୟୋତିଷ୍କ?
ମୁଁ ଫେସ୍ ପଢ଼ିପାରେ। ତମ ଫେସ୍ରେ ସବୁ ସଫା ସଫା ଦେଖାଯାଉଛି। ଆଉ ଏବେ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଗଲାଣି। ଯିଏ ତମ ହୃଦୟ ଭାଙ୍ଗିଛି ତାକୁ ତମ ମନ ହୃଦୟରୁ ବାହାର କରିବି ଆଉ ମୋ ପାଇଁ ତମ ହୃଦୟର ଜାଗା ତିଆରି କରିବି।
ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ନା ଭୂତ ଚେରିଗୁଣି ଧରିଛି? ଦିନରେ ସ୍ୱପ୍ନ ଦେଖୁଛ?
ଯଦି ସ୍ୱପ୍ନ ଦେଖିବିନି ତାହେଲେ ତାକୁ ପୁରା କେମିତି କରିବି? ଆଉ ଯଦି ସେ ସ୍ୱପ୍ନ ତମକୁ ନେଇକି ହେଇଥାଏ ତାହେଲେ ସେ ସ୍ୱପ୍ନକୁ ପୁରା କରିବା ପାଇଁ କିଏ ନ ଚାହିଁବ?
ୱାନ୍ ସେକେଣ୍ଡ ମିଷ୍ଟର ଆଦିତ୍ୟ, ତମେ ଏବେ ମୋତେ ହଇରାଣ କରୁଛ। ଏକ୍ସକ୍ୟୁଜ୍ ମି।
ଆରେ ଶୁଣ, ଆଚ୍ଛା ଟିକେ ପରେ ଆସୁଛି ବ୍ରେକ୍ ନେଇକି।
ଗେହ୍ଲା କୁଆଡ଼େ ଗଲା?
ମିଠୁ ବାବୁ, ମୋତେ ତମର ଗୋଟେ ଭୁଲ ଧାରଣାକୁ କ୍ଲିୟର କରିବାର ଅଛି।
ଭୁଲ ଧାରଣା?
ପ୍ରୋବ୍ଲେମ୍ ସହରର ଲୋକଙ୍କ ଭିତରେ ନାହିଁ, ପ୍ରୋବ୍ଲେମ୍ ତମ ଭିତରେ ଅଛି। ଗୋଟେ କଥା ତମେ ନିଶ୍ଚୟ ଶୁଣିଥିବ, ଯେମିତି ଦେଶ ସେମିତି ବେଶ। ତମେ ଯେତେବେଳେ ଗାଁରୁ ସହରକୁ ଆସିଲ, ସହରର ଚାଲିଚଳନି, ସହରିଆ ଢାଞ୍ଚାରେ ତମକୁ ନିଜକୁ ପକେଇବାକୁ ହବ। ଏଠି ସହରର ଲୋକେ ତମ ପାଇଁ ନିଜକୁ ବଦଳେଇ ପାରିବେନି। ଆଉ ରହିଲା ତମର ଏ ମଫସଲିଆ ରଙ୍ଗ ଢଙ୍ଗ, ଏସବୁ ଏଠି ଚଳିବନି। ଅସଲ କଥାଟା କ'ଣ ଜାଣିଛ? ତମେ ତମ ଅକାତରୁ ବହୁତ ବଡ଼ ସ୍ୱପ୍ନ ଦେଖିଛ।